ଜମି ଦୁର୍ନୀତି ମାମଲା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ପଚରାଉଚରା। ସମର୍ଥକଙ୍କ ଆତ୍ମାହୁତି ଉଦ୍ୟମ। ସିଏମ୍ ରେସ୍ ଆଖପାଖରେ 144 ଧାରା ଜାରି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସବୁଠି ଉତ୍କଣ୍ଠା। ରାମମୟ ହେଲାଣି ସାରା ଦେଶ। ତାମିଲନାଡୁ ରାମେଶ୍ୱରମରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମନାଥ ସ୍ୱାମୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ଠିକଣାରେ ତୃତୀୟ ଦିନରେ ଆୟକର ଚଢ଼ାଉ। ନଗଦ 5 କୋଟି ସହ 4 କିଲୋ ସୁନା ଅଳଙ୍କାର ଜବତ ସୂଚନା। ଓଡ଼ିଶା, ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଥିବା ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍। ଝାରସୁଗୁଡ଼ା ଜଙ୍ଗା ବଡ଼ଦେଓଙ୍କ ଉତ୍ସବରେ ସାମିଲ ହୋଇ ନାଚିଲେ ବିଧାୟିକା ଦୀପାଳି ଦାସ। ବାପା ବି ନାଚୁଥିଲେ। ବାପା ନବ ଦାସଙ୍କୁ ମନେ ପକାଇ ହେଲେ ଭାବପ୍ରବଣ। ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ମଞ୍ଜୁର କରିଥିବାରୁ ନବୀନଙ୍କୁ ଦେଲେ ଧନ୍ୟବାଦ। ପୁଅ ହେଲେ ରାମ, ଝିଅ ହେଲେ ସୀତା। 22 ତାରିଖରେ ସନ୍ତାନ ପ୍ରସବ ପାଇଁ ଗର୍ଭବତୀଙ୍କ ଇଚ୍ଛା। ସିଜରିଆନ୍ କରି ଶୁଭ ମୁହୂର୍ତ୍ତରେ ପ୍ରସବ ପାଇଁ ନେଉଛନ୍ତି ପରାମର୍ଶ। ଏଭଳି ଆଗ୍ରହ ଦେଖି ଡାକ୍ତରଖାନାଗୁଡ଼ିକ ହେଲେଣି ପ୍ରସ୍ତୁତ। କେନ୍ଦ୍ରାପଡ଼ାରେ ଆଶା ଦିଦି ଓ ନର୍ସଙ୍କୁ ଦିଆଗଲା ଟିପ୍ସ। ଇଣ୍ଟରନେଟ୍ର ହଟ୍ ଟପିକ୍ ହୋଇଛି ପାକ୍ କ୍ରିକେଟର ସୋଏବ ମଲିକଙ୍କ ରିମ୍ୟାରେଜ୍। ପାକ୍ ଅଭିନେତ୍ରୀ ସାନାଙ୍କ ସାଙ୍ଗରେ ଉଠାଇଲେ ଫଟୋ। ସାନିଆ ମିର୍ଜାଙ୍କ ସହିତ ବିବାହ ତୁଟିବାକୁ ନେଇ ସୋଏବଙ୍କୁ ନେଟିଜେନଙ୍କ କଡ଼ା ସମାଲୋଚନା। ଏବଂ ବରଗଡ଼ ଧନୁଯାତ୍ରାର ଆଜି ଷଷ୍ଠ ଦିନ। କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଥାନାକୁ ଯାଇ ଆଇନ ଶୃଙ୍ଖଳା ବ୍ୟବସ୍ଥାର କଲେ ତଦାରଖ। ଦରବାରରେ ହାଜର ହୋଇ ନାଚିଲେ ଅଭିନେତ୍ରୀ ଅନୁ ଚୌଧୁରୀ।